ଫଟୋ ଉଠା। ଏଇପଟୁ ଛିଡ଼ା, ଏଇପଟକୁ ପଳେଇ ଆସୁନ, ଏଇଠି।
ଦେଖ, ମାନେ ମୁଁ ଆସି ପହଞ୍ଚିଲି ସାତକୋଶିଆ ଘାଟି ପାଖରେ, ଯାହାକି ମୋ ସ୍ପ୍ଲେଣ୍ଡର ପ୍ଲସ୍ ଯିବ କି ନାହିଁ, ଏ ଘାଟିଟା ପାର ହେବ କି ନାହିଁ, ମୁଁ ସେଇ କଥା ଭାବୁଛି। ଯଦି ବି ମୋ ସ୍ପ୍ଲେଣ୍ଡର ପ୍ଲସ୍ଟି ପଳେଇଲା, ଘାଟି ପାର ହେଇଗଲା, ସୋ ବହୁତ ଭଲ ହିଁ ଲାଗିବ, କାହିଁକିନା ସ୍ପ୍ଲେଣ୍ଡର ପ୍ଲସ୍ ମୁଁ ଯାହା ଭାବୁଛି ଯେତେ ନମ୍ବର ଉଠେନେ ଗଁ ଗଁ ହିଁ ଡାକିବ। ସୋ ଚାଲ ଦେଖିବା ଉଠୁଛି କି ନାହିଁ। ସୋ ମୁଁ ପାଖାପାଖି ଘାଟି ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ ପରେ ପ୍ରାୟ ଘାଟିଟା ଆସିବ। ଦେଖିବା ଉଠୁଛି କି ନାହିଁ, ଗଲା ପରେ ସିନା ଜଣାପଡ଼ିବ। ଆସିଗଲା ଏବେ ଘାଟି ଅଞ୍ଚଳ ହେଇ, ମାନେ ଏଇଠୁ ଘାଟି ଷ୍ଟାର୍ଟ, ମାନେ ଏଇ ଜାଗାରୁ। ଚାଲ କ'ଣ ନା, ମାନେ ମୁଁ ଭାବିପାରେନି ମୁଁ ସ୍ପ୍ଲେଣ୍ଡର ପ୍ଲସ୍ ନେଇ ମୁଁ କେତେ ଜାଗା ଗଲିଣି, କେବେ ମୁଁ ଘାଟି ଜାଗା ଆକ୍ଚୁଆଲି ଉଠିନି। ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଘାଟି ଜାଗାଟାକୁ କ୍ରସ୍ କରିବି। ବାଙ୍କ ଆସୁଛି ଦେଖୁଥିବ, ମାନେ ଏବେ ତ ଭାଇ ଟପ୍ ଟପ୍ ଏଇରେ ଉପରକୁ ଆସିଗଲା ପୁରା ଘାଟି। ମାନେ ଗଁ ଗଁ ଡାକିବ, ମୁଁ ଯାହା ଭାବିଥିଲି ହିଁ ସେଇଆ ହେଉଛି। ଏଇ ଷ୍ଟାର୍ଟ ହେଇଗଲା ଏବେ, ଯାହାକି ଗାଡ଼ି ଉପରକୁ ଉଠିବା ପାଇଁ ନାରାଜ। ମାନେ ଯଦି ୟାର 110 ପାଖାପାଖି ଅଛି ନା, ଯଦି ଆମେ ତାକୁ ନେଇକି ପର୍ବତ ଚଢ଼ିବା, ଏଇଟା ହେବ କି? ଅସମ୍ଭବ। ଆମେ ସ୍ପ୍ଲେଣ୍ଡର ପ୍ଲସ୍ରେ ଏସବୁ ହେଇପାରିବ ନାହିଁ। ଛୋଟ ଇଞ୍ଜିନ୍ଟା, ଛୋଟ ଦିମାଗରେ ଆଉ କେତେ ଇଏ ଗଁ ଗଁ ତଥାପି ତ ହେଲା। ତଥାପି ଧୀରେ ଧୀରେ ଗାଡ଼ି ଚାଲୁଛି, ଆଉ ଉଠୁ ହିଁ ନାହିଁ, ମାନେ ଉଠଉ ନାହିଁ। ଗିୟର ଯେତେ ବି ପକେଇଲା ବେଳକୁ 40ରୁ ଉପରକୁ ଉଠଉନି। ସୋ ଚାଲ ଏଇଟା ଟିକେ ଉପରକୁ କ୍ରସ୍ କରିଯାଆନ୍ତା। ଆଗେ ଗୋଟେ ଗାଡ଼ି ଆସୁଛନ୍ତି ଏକରେ ଭାଇ, ଆଉ ଗାଡ଼ି ଦୁଇ ପଟରେ ତ ପୁରା ଗଛର ଝାଡ଼ିକି ହେଇଛି, ମାନେ ପୁରା ବଢ଼ିଆ ରାସ୍ତା। ଏଇପଟ ସାଇଡ଼୍ଟା ଭୀମକୁଣ୍ଡ ଯିବା ରାସ୍ତାଟା ଟୋଟାଲ୍ ବଢ଼ିଆ, କାହିଁକିନା ମୁଁ ଭୀମକୁଣ୍ଡ ପାଇଁ ଆନ୍ଦପୁର ବ୍ୟାରେଜ୍ ପାଖରୁ ଷ୍ଟାର୍ଟ କରି ରାସ୍ତା ପୁରା ପୁରା ହାଇ କ୍ଲାସ୍ ଅଛି। ଯାହାକି ଏଇ ଘାଟିଟା ତ ପାର କଲା ପରେ ଜଣାପଡ଼ିବ ରାସ୍ତା ଶେଷ ଯାଏଁ କେମିତି ଅଛି। ମୁଁ ପ୍ରାୟ ଭାବୁଛି ଇଏ ଏମିତି ମାନେ ରାସ୍ତା ହିଁ ଠିକ୍ଠାକ୍ ଥିବ, ଗାଡ଼ି ହିଁ ଠିକ୍ଠାକ୍ ଚାଲିବ। ସୋ ଚାଲ ଟିକେ ଖାଲି ଏଇଠି ରହିଯିବା, ରହିଯାଇକି ଟିକେ ମସ୍ତି ଟିକେ କରିଦେବା ଦି ଗୋଟେ 2 ସେକେଣ୍ଡ ପାଇଁ। ଓକେ।
କେହି ନ ହେବେ, କିଛି ହବନି।
ଯାହାକି ମସ୍ତି ସରିଲା। ସୋ ଏବେ ଗାଡ଼ି ଷ୍ଟାର୍ଟ କରିଯିବା। ମାନେ ତଥାପି ଏଠି ସିନା ମୁଁ ଗାଡ଼ି ଷ୍ଟାର୍ଟ କଲି, କିନ୍ତୁ ଠିକ୍ଠାକ୍ ହିଁ ଗାଡ଼ି ସପୋର୍ଟ ନେଉନି ଚାଲିବା ପାଇଁ। ମାନେ ଏତେ କମ୍ ସିସି ଗାଡ଼ି ଘାଟି ପାର କରିବା ବହୁତ, ସ୍ପ୍ଲେଣ୍ଡର ପ୍ଲସ୍ରେ ନେଇକି ବହୁତ ବାଟ ଯିବା ବହୁତ, ମାନେ ସବୁ ତ ଗାଡ଼ି ଥରେ ଆକ୍ଚୁଆଲ ଗାଡ଼ି ଟୋଟାଲ୍ ବଡ଼ି ଥରିବ। ମାନେ ମୁଁ ମିନିମମ୍ 90 କିଲୋମିଟର ଭଳିଆ କ୍ରସ୍ କରିସାରିଲିଣି, ଯାହାକି କେଉଁଠି ରହିନାହିଁ ସ୍ପ୍ଲେଣ୍ଡର ପ୍ଲସ୍ରେ। କ'ଣ ହେବ କ'ଣ ନାହିଁ ପତା ନାହିଁ ଭାଇ, କିନ୍ତୁ ଭଲ ହିଁ ଲାଗୁଛି ସ୍ପ୍ଲେଣ୍ଡର ପ୍ଲସ୍ ଚଲେଇଲା ବେଳକୁ, କାହିଁକିନା ଗୋଟେ ଲକ୍ଜରିୟସ୍ ବାଇକ୍ ଠାରୁ ଏ ବାଇକ୍ ବହୁତ ଭଲ, ମାନେ ପାଖାପାଖି ଏରିଆ ବୁଲିବା ପାଇଁ। କିନ୍ତୁ ଆମ ଘରଠାରୁ ଭୀମକୁଣ୍ଡ ମିନିମମ୍ 120ରୁ 30 କିଲୋ କି ମିଟର, ମୁଁ 90 କିଲୋମିଟର ଭଳିଆ ଯାଇସାରିଲିଣି। ଆଉ 20-30 କିଲୋମିଟର ବା 30-40 କିଲୋମିଟର ଭଳିଆ ବାଟ ଅଛି। ସେଇଟା କ୍ରସ୍ କଲା ପରେ ଯାଇକି ଭୀମକୁଣ୍ଡ ପାଖରେ ଆମେ ପହଞ୍ଚିବୁ। ସୋ ଏ ରାସ୍ତା ତ ଘାଟି ରାସ୍ତାଟା ଏତେ ପର୍ଯ୍ୟନ୍ତ ସରିନି, କାହିଁକିନା ବାଟ ସାଇଡ଼୍ ସାଇଡ଼୍ରେ ବି ଲେଖାଯାଉଛି କ'ଣ ନା ବାଘ ଭାଲୁଙ୍କ ପ୍ରତି ସାବଧାନ, ମାନେ ଟାକିଣା ଆସିକି ବାଟରେ ଗିଳି ଦେବେ ବାସ୍। ବହୁତ ବି ମାନେ ଦୁଇ ସାଇଡ଼୍ରେ ଦେଖୁନ ଲୋକ କେହି ନାହାନ୍ତି, ଯାହାକି ମୋ ଗାଡ଼ି, ମୁଁ, ମୋ ସାଙ୍ଗ ତିନି ଜଣ ଛଡ଼ା ଆଉ ଏଠି ଆଉ କେହି ବି ନାହାନ୍ତି, କାହିଁକିନା ସେ ଜାଗା ହିଁ ସେମିତି ଟୋଟାଲ୍ ଫାଙ୍କା ଏରିଆ, କିଛି ନାହିଁ ରାସ୍ତାଘାଟରେ। ଯିଏ ଦେଖିବ ଖାଲି ଗୋଟେ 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 ଗାଡ଼ି ଆସୁଥାଏ, ନହେଲେ ଆଉ କିଛି ନୁହେଁ। ମୋ ମୋବାଇଲ କ୍ୟାମେରା ପାଇଁ ଏତିକି, ଯଦି ଗୋପ୍ରୋ ଫୋପ୍ରୋ ଥାନ୍ତା ଦେଖିଥାନ୍ତ ୟାର ଚମକଟା, ମାନେ ପୁରା ଟୋଟାଲି ବଢ଼ିଆ ଦେଖାଯାଇଥାନ୍ତା। ଯାହାକି ଗୋପ୍ରୋ ନାହିଁ ବୋଲି ଏଇ ପ୍ରୋବ୍ଲେମ୍। ଗୋପ୍ରୋ ଥିଲେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଦେଖୁନ ଗୋଟେ ଗୋଟେ ଲୋକ ଆସୁଛନ୍ତି, ଦୁଇଟା ବି ନୁହଁ ଜମା ମାତ୍ର ଗୋଟେ, ମାନେ ଅଧଘଣ୍ଟେ 5 ମିନିଟ୍ 10 ମିନିଟ୍ 20 ମିନିଟ୍ ପରେ ଗୋଟେ ଲୋକ କ୍ରସ୍, ମାନେ ରାସ୍ତାଘାଟ କେହି ନାହାନ୍ତି। ଏ ଚୋରି ଫୋରି ହେବ ମାନେ ସିଭିଅର୍ ଚୋରି ହେବ। ସେଥିପାଇଁ ସବୁ ଲୋକଙ୍କୁ ଅନୁରୋଧ, ଗଲାବେଳେ ସତର୍କ ହେଇକି ଯାଉଥିବେ, କାହିଁକିନା ବାଟରେ କ'ଣ ହେବ କେହି ଜାଣିନାହାନ୍ତି। ସୋ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ସେମାନେ ଟିକେ ସତର୍କ ହେଇକି ଘାଟି ଫାଟି କ୍ରସ୍ କଲାବେଳେ କରିବେ, କାହିଁକିନା ସାଙ୍ଗେ ସାଙ୍ଗେ ଗାଡ଼ିଟା ମାଡ଼ି ଆସୁଥିବ, ଜାଣି ହେବନି, ଧକ୍କା ବି ହେଇଯାଇପାରେ। ସୋ ସମସ୍ତଙ୍କୁ ବି କେୟାରଫୁଲ୍। ଆଉ ଆମେ ତ ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ, ଯାହାକି ଏଠୁ ଦେଖ ହେଇ ବାଙ୍କ ମାନେ ରଡ଼ ରଡ଼ ବାଙ୍କ ଆସୁଛି, ମାନେ ହିସାବ ହିଁ ନାହିଁ। ଏପଟେ ସେପଟେ ଦୁଇପଟେ ଯାକ ହିଁ ଗଛ। ଆଉ ଗୋଟେ କଥା ହେଲା, ଏ ଘାଟି ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ ବାଟ ପରେ ଘାଟି ଏଣ୍ଡିଙ୍ଗ। କିନ୍ତୁ ମଜା ଲାଗୁଛି ଏଇସବୁ, ଏଇ ଯେଉଁ ମାନେ ଏଇ ରୋଡ଼ଟା ସବୁଠୁ ମଜା ଲାଗୁଛି। ଯେତେ ମୁଁ ରୋଡ଼ରେ ଚଲେଇଛି ବାଇକ୍ ବା ନେଇକି ଯାଇଛି ଯେତେ ଯେତେ ଦୂର ସବୁ ବ୍ଲଗ୍ ପାଇଁ, କିନ୍ତୁ ଏଇ ରୋଡ଼ଟା ବହୁତ ଖତରା, ମାନେ ଭଲ ହିଁ ଲାଗୁଛି ପୁରା ଜଙ୍ଗଲ ଭିତରେ। ଯେତେବେଳେ ମୁଁ ଆସିବି ଥରେ ପୁରା ପତ୍ର ସବୁ ହେଇଗଲେ ଗଛର, ସେବେ କିନ୍ତୁ ବଢ଼ିଆ ଲାଗିବ, ସବୁଠୁ ବେଷ୍ଟ ଲାଗିବ। ସେବେ ହିଁ ଆସିବି ବି ଥରେ ବୁଲିକି ଯିବି। ଯାହାକି ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୟୂରଭଞ୍ଜ ଆସିଲି। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ଭୀମକୁଣ୍ଡ ଗଲାବେଳେ ସାତକୋଶିଆ ଘାଟି ଏଟାକୁ ଯାହା କହୁଛନ୍ତି, ଯାହାକି ଏଟାଟା ହିଁ ଭଲ ହିଁ ଲାଗୁଛି। ଆଉ ବୋଧେ ଅଳ୍ପ ବାଟରେ ଏଇ ଗୋଟେ ବାଙ୍କା ଆଇଲା, ପୁରା ସାଇଁକିଣା ଗାଡ଼ି ବୁଲିବ। ଓ ମାନେ ସୁନ୍ଦର ୟାର, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। କାହାକୁ ଯାହାକୁ ବି ଭଲ ଲାଗୁଥିବ ଏଇ ବ୍ଲଗ୍ଟି, ମାନେ ଯାହାକି ସାତକୋଶିଆ ଘାଟି ଆମେ ମିନିମମ୍ 4ରୁ 5 କିଲୋମିଟର ହେବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିବ, ଯାହାକି ଭାଇ ଟିକେ ଆଗକୁ ଯିବ, ବୁଝିଲ? ନ କଲେ ହେବ କି ଆଉ? ଏଇ ଆସିଗଲାଣି ସାଇନ୍ ବୋର୍ଡ଼, ଯାହାକି ଘାଟି ଏରିଆ ଏଣ୍ଡ। ଓକେ, ଖତମ, bye bye, tata, like, comment, share, subscribe, okay, bye. ୟା ପରେ ଦେଖିବ ଭୀମକୁଣ୍ଡ।